ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଜାଣିଥିବେ ଯେଉଁ ବର୍ତ୍ତମାନ ଆସିଛି ଦାନା ବାତ୍ୟା। ତ ସେଇ ଦାନା ବାତ୍ୟାରେ ଯେଉଁ ଚାଷୀମାନେ ବି କ୍ଷତିଗ୍ରସ୍ତ ହୋଇଛନ୍ତି କିମ୍ବା ବାତ୍ୟା ପ୍ରଭାବିତ ହୋଇଛନ୍ତି, ବାତ୍ୟା ଦ୍ୱାରା ପ୍ରଭାବିତ ହେଇଛି ସେମାନଙ୍କର ଚାଷ ଜମି, ତ ସେମାନଙ୍କୁ କୃଷି ବିଭାଗ ତରଫରୁ ସୂଚନା ଦିଆଯାଇଛି କି ସେମାନଙ୍କୁ କିଛି ଆର୍ଥିକ ସହାୟତା ମିଳିବ। ତ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ କେତେ ମିଳିବ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟମାନଙ୍କୁ ଏହି ସହାୟତା, ବାତ୍ୟା ସହାୟତା ରାଶି ମିଳିବ, ସେହି ବିଷୟରେ ଆପଣମାନଙ୍କୁ ମୁଁ କହିବି ଏବଂ ଆପଣଙ୍କର କ୍ୱାଲିଟି କିମ୍ବା ଆପଣଙ୍କର କ'ଣ ହେଇଥିବା ଦରକାର, ଆପଣଙ୍କର ଚାଷ ଜମିର କ'ଣ କେତେ ଏକର ଯାଇଥିବା କଥା, ସେଇ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିବି, ଆପଣମାନେ ଜାଣିବେ। ଆପଣମାନେ ତା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ହେଡ଼ଲାଇନ୍ ରହିଛି, ବାତ୍ୟା ପ୍ରଭାବିତ ଚାଷୀଙ୍କୁ ମିଳିବ ସହାୟତା। ତ ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି, ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା ଏବଂ ଯେଉଁ କୃଷି ସଚିବ ଅଛନ୍ତି ଅରବିନ୍ଦ ପାଢ଼ୀଙ୍କ ସୂଚନା ମଧ୍ୟ ଆସିଛି, ଯେଉଁଟାକି ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ। ତ ରାଜସ୍ୱ କୃଷି ଯେଉଁ ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 69,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ବନ୍ୟା ଯୋଗୁଁ କିମ୍ବା ବାତ୍ୟା ଯୋଗୁଁ, ଯାହା ବି ହେଉ। ତ ସେଥିରେ କେଉଁ ଚାଷୀଙ୍କୁ କେତେ ମିଳିବ ସହାୟତା, ମୁଁ ଆପଣଙ୍କୁ ଏଇଠି କହିଦେଉଛି। ପ୍ରଥମେ ଦେଖନ୍ତୁ, ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ତାପରେ ଦ୍ୱିତୀୟରେ ଆପଣଙ୍କର ରହିଛି, ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ୍ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ତାପରେ ରହୁଛି ଆପଣଙ୍କର ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ ଏବଂ ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ ସର୍ବନିମ୍ନ 1000 ଟଙ୍କା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ, ଯେଉଁମାନେ ଜଳସେଚିତ ଜମି ହେଇଥିବା ଯେଉଁମାନଙ୍କର, ଏବଂ ସେଇମାନେ ଯଦି ଛୋଟ ଚାଷୀ ଅଛନ୍ତି କିମ୍ବା କ୍ଷୁଦ୍ର ଚାଷୀ ଅଟନ୍ତି, ତାହେଲେ ସେମାନଙ୍କୁ 2000 ଟଙ୍କାର ଆର୍ଥିକ ସହାୟତା ମିଳିବ। ତ ଫ୍ରେଣ୍ଡସ୍, ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ପାଇଁ ଚାଷୀମାନଙ୍କୁ କ୍ଷତି ପୂରଣ ଦେବା ନେଇ ସରକାର ଘୋଷଣା କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଏହି କ୍ଷତିପୂରଣ ରାଶି ପ୍ରଦାନ କରିବେ ସରକାର। ଅଧା ହେକ୍ଟର ଜମି ନଷ୍ଟ ହୋଇଥିଲେ ଚାଷୀମାନଙ୍କୁ 4200 କିମ୍ବା 4200 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେହିପରି ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଜଳସେଚିତ ଜମି ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କ କ୍ଷତିପୂରଣ ରାଶି ବାବଦକୁ 17,000 ଟଙ୍କା ପ୍ରଦାନ କରାଯିବ ଏବଂ ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ସହାୟତା ଦିଆଯିବ। ବର୍ଷା କମିବା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ। ତେବେ ଏସ୍ଆର୍ସିଙ୍କ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ଏସ୍ଆର୍ସିଙ୍କୁ ଏହି ରିପୋର୍ଟ ପଠାଇ ଦିଆଯିବ। ତେବେ ଡିବିଟି ଜରିଆରେ ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କେଭି ସିଂ ସୂଚନା ଦେଇଛନ୍ତି। ରିପୋର୍ଟରେ କୌଣସି ତ୍ରୁଟି କିମ୍ବା ଭୁଲ ରିପୋର୍ଟ ନ ଦର୍ଶାଇବା ପାଇଁ ସତର୍କ କରାଇ ଦିଆଯାଇଛି। ନଚେତ୍ ଧରା ପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 23,000 ହେକ୍ଟର ଚାଷ ଜମି ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ରାଜନଗର, ରାଜକନିକା, ଆଲି, ମହାକାଳପଡ଼ା ବ୍ଲକରେ ସର୍ବାଧିକ କ୍ଷତି ହୋଇଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଚାଷ ଜମି 1 ହେକ୍ଟର ହେଉ କିମ୍ବା 1 ଏକର ହେଉ, ଯେତେ ବି ଆପଣଙ୍କର କ୍ଷତିଗ୍ରସ୍ତ ହୋଇଛି, ତ ସେମାନଙ୍କୁ ସରକାରଙ୍କ ତରଫରୁ ବାତ୍ୟାର ଦାନା ପ୍ରଭାବରେ ଯେଉଁମାନେ ବି ଆର୍ଥିକ ହେଉ କିମ୍ବା ଯେଉଁ ଆପଣଙ୍କର କ୍ଷତିଗ୍ରସ୍ତ ହୋଇଛି, ଚାଷ କ୍ଷତିଗ୍ରସ୍ତ ହୋଇଛି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ ଆପଣମାନଙ୍କୁ ଆର୍ଥିକ ସହାୟତା ମିଳିବ। ଆପଣମାନଙ୍କୁ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଘୋଷଣା କରିଦିଆଯାଇଛି। ତ ଆପଣମାନେ ନିହାତି ଗାଇଡ଼ଲାଇନ୍ସ ଜାଣିଥିବେ ଏବଂ ଗାଇଡ଼ଲାଇନ୍ସର ସ୍କ୍ରିନସଟ୍ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଦେବି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ।